ନମସ୍କାର ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅନ୍ତର୍ଗତ ହାଟସୁକୁ ଖଡ଼ିମାଟି ଖାଦାନରେ ଉତ୍ତେଜନା ସହ ପୋଲିସକୁ ଆକ୍ରମଣ ଘଟଣାରେ 5 ଜଣ ଅଦାଲତ ଚାଲାଣ ହୋଇଛି। ସେମାନେ ହେଲେ ହାଟସୁକୁ ଗ୍ରାମର ପୂର୍ଣ୍ଣ ମାଝୀ, ରାମଦାସ ପୁକିଆ, ପରଜା ଖୁଡ଼ବି ଗ୍ରାମର କମଲଲୋଚନ ଜାନି, ସୁନ୍ଦର ମୁଦୁଲି, ମଦନ ଗୁଞ୍ଜିଆ, ଖଣି ସ୍ୱତ୍ୱାଧିକାରୀ ଅସୀମ କୁମାର ସାହାଣୀ। ନନ୍ଦପୁର ଥାନାରେ କାର୍ଯ୍ୟରତ ଏସ୍ଆଇ ବେଦବର ସାହୁ ଓ ଏସ୍ଆଇ ସୁଧାଂଶୁ କୁମାର ନାୟକଙ୍କ ଏତଲାକୁ ଆଧାର କରି ମାମଲା ରୁଜୁ ହୋଇଛି। ତଦନ୍ତରେ ପ୍ରାଥମିକ ପର୍ଯ୍ୟାୟରେ 68 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। 7 ଜଣଙ୍କୁ ଅଟକ ରଖାଯାଇଥିଲା। ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ଅଦାଲତ ଚାଲାଣ କରାଯାଇଛି ବୋଲି ନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀ ସଞ୍ଜୟ କୁମାର ମହାପାତ୍ର ଜଣାଇଛନ୍ତି। ତଦନ୍ତ ଚାଲିଛି। ଖଡ଼ିମାଟି ଖାଦାନର ପାରିପାର୍ଶ୍ୱିକ ଅଞ୍ଚଳରେ ଶାନ୍ତି ବଜାୟ ରଖିବାକୁ ଶ୍ରୀ ମହାପାତ୍ର ଅନୁରୋଧ କରିଛନ୍ତି। ଆଲୋଚନା ଓ ପାରିପାର୍ଶ୍ୱିକ ଉନ୍ନତି ପାଇଁ ଏବେ ବି ପ୍ରଶାସନର ପ୍ରସ୍ତୁତ। ଲୋକେ ଆଲୋଚନା ପାଇଁ ଆଗେଇ ଆସନ୍ତୁ। ଏଭଳି ଗଣ୍ଡଗୋଳ ଓ ଉତ୍ତେଜନା ହେଲେ ଅଶାନ୍ତ ହେବ। ଗ୍ରାମାଞ୍ଚଳରେ ପୋଲିସ ଓ ଜନସାଧାରଣ ମଧ୍ୟରେ ଫାଟ ସୃଷ୍ଟି ହୋଇ ଉନ୍ନତି ଓ ପ୍ରଗତିରେ ବାଧକ ହେବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।